ନିଜର ଆସିଲା।
ମୋର ନିଜର ଆସୁଛି।
ତାହେଲେ ତ ମୋର ବି।
ହ୍ୟାଲୋ, ହାଇ, ନମସ୍କାର ଏବଂ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଭଲରେ ଥିବେ। ଇଣ୍ଡିଆରେ ତ ବାଜିଲାଣି 10ଟା, 10ଟା 15 ହେଲାଣି, ମାନେ ଏଠି ହେଲାଣି 8ଟା 45। ବହୁତ ଲେଟ୍ରେ ଉଠିଲୁ, ଗାଧେଇଲୁ, ଦେଇକି ସାଙ୍ଗେ ସାଙ୍ଗେ ରେଡ଼ି ହେଲୁ, ବାହାରିବା। ସେମାନେ ତାଙ୍କର କିନ୍ତୁ ଟ୍ରେଡ଼୍ରେ ବସି ଯାଇଛନ୍ତି, ଟ୍ରେଡ଼ିଂ ସେଟଅପ୍ ଧରିକି। ଏବେ ତ ଚାଲ ଚାଲ, 15 ମିନିଟ୍ ଖାଲି ଅଛି ବାକି ବୋଲି ବାହାରିବା କହିଲୁ। ଆଶା କରୁଛି ଆପଣମାନେ ମୋର ଗତ ଭିଡ଼ିଓଟା ଦେଖିଥିବେ ହେଲେ ଜାଣିଥିବେ କି ଆମେ ଆବୁଧାବି ଆସିଛୁ ସେ ଭିଜା ପ୍ରୋସେସିଂ ପାଇଁ। ଭିଜାର ଆପଏଣ୍ଟମେଣ୍ଟ ଥିଲା ଆଜି। ତ ଆଜି ଯିବା, ଦେଖିବା କ'ଣ ହେଉଛି। ତାପରେ ମୁଁ କମ୍ପ୍ଲିଟଲି ଦେବି କି କ'ଣ ହେଲା ଡିଟେଲ୍ସରେ, କେତେ ଦିନ ପରେ ଆସିଲା, କ'ଣ ହେଲା, ଆଉ ଟିକେଟ୍ସ କେମିତି କ'ଣ, କେତେ ଦିନ ଆମର ଭ୍ୟାଲିଡେସନ୍ ପାଇଁ ଆମେ ନେଇଛୁ ସେଇଟା। ତାହେଲେ ଆଗକୁ ଦେଖିବା ଚାଲନ୍ତୁ କ'ଣ ହେଉଛି। ମୋତେ ବି ଜଣା ନାହିଁ, ଏଇଟା ମୋର ଫାର୍ଷ୍ଟ ଟାଇମ୍। ମୁଁ ମ୍ୟାପ୍ଟା ଦେଖିଲା ବେଳକୁ ଏଗୁଡ଼ା ତାମାନେ ଆଇଲ୍ୟାଣ୍ଡ ଗୋଟେ ଗୋଟେ। ଆବୁଧାବି ତାମାନେ ବହୁତ ସାରା ଆଇଲ୍ୟାଣ୍ଡ ମିଶିକି ଆବୁଧାବି ହେଇଯାଇଛି। ଚାରିଆଡ଼େ ପାଣି ପଶିଛି, ସମୁଦ୍ର ବାଲା ପାଣି।
ବଡ଼ ଲାଗୁଛି କି? ଲୁଜ ଲାଗୁଛି କି? ବଡ଼ ଠିକ ଅଛି ତ?
ସମସ୍ତେ ରେଡି। କେତେ ଦୂର ଅଛି ଏଠୁ?
4 କିଲୋମିଟର।
4, ହଁ। ଏଠି କିନ୍ତୁ ଥଣ୍ଡା ଦିନ ଯାଇନି।
Kilometers. Turn right on Al Hisn Street.
ପୁରା ଆରାମ ଥଣ୍ଡା ଥଣ୍ଡା ଲାଗୁଛି।
ପୁରା ଯେମିତି ଏବେ ବି ଥଣ୍ଡା ମାସରେ। ଏତେ ସୁନ୍ଦର ହେଇଛି ସିଟିଟା, ମାନେ ଟିକେ ବି ଧୂଳି ନାହିଁ।
ୟେସ୍, ତାମାନେ ଚାରିଆଡ଼େ ବାଲି ଥାଇକି ବି ବିଲକୁଲ ଧୂଳି, କୋଉଠି ବି ଧୂଳି ଦିଶିବନି।
Turn right on Al Hisn Street.
କିନ୍ତୁ ବାଲିରେ ଭର୍ତ୍ତି।
Then use the left two lanes to keep left to Khalifa bin Zayed the First Street.
ବାଲି ଥାଇକି ବି ସୁନ୍ଦର ପୁରା। ୱାର୍ଲଡ ଟ୍ରେଡ୍ ସେଣ୍ଟର ଆବୁଧାବି ଏଇଠି ଅଛି। ଆଉ ଚାଲିପାରିବା କି ଆମେ ତମ ଭଳିଆ ଏତିକି ସ୍ପିଡରେ? ରହିଯାଅ।
ଧୀରେ ରହିବ।
ପୁରା ବଡ଼ ରୁମ୍। ଲେଫ୍ଟ। B1। ନେଇକି ଆସିଲେ ଗୋଟେ ମଲ୍, ତାମାନେ ସେ ମଲ୍ ଭିତରେ ହିଁ ଅଛି ୱାର୍ଲଡ ଟ୍ରେଡ୍ ସେଣ୍ଟରଟା, କିନ୍ତୁ ଖୋଜି ଖୋଜିକି ପାଉନୁ। ଏପଟେ ସବୁ ଦୋକାନ ବଜାର ସବୁ ବନ୍ଦ ଅଛି, ଏଯାଏଁ ଖୋଲିନି ସବୁ। ସେ 10ଟା 11ଟା ବେଳେ ଖୋଲୁଥିବ ବୋଧେ। ସବୁ ବନ୍ଦ, ଖାଲି ମଲ୍ରେ ଫାର୍ଷ୍ଟ ଟାଇମ୍ ଆସିଛୁ।
3 hours later.
ତାମାନେ 9ଟାରେ ପହଞ୍ଚିକି ଖୋଜି ଖୋଜାକି ପଶିଥିଲେ, କିନ୍ତୁ ଏବେ ବାହାରିଲା ବେଳେ 12ଟା ହେଇଯାଇଛି। ପୁରା କମ୍ ଠିକ୍ 12ଟାରେ ସରିଲା କାମ ସେଇଠି ୱେଟ୍ କରି କରିକି। ଆଉ କ'ଣ କ'ଣ ହେଲା ଘରକୁ ପହଞ୍ଚିକି କହିବି। ଏବେ ଟିକେ ଖାଇ ଦଉଛୁ, ଭୋକ ଲାଗିଲାଣି ପ୍ରବଳ। ତାମାନେ ସକାଳୁ ଘରେ ଥିଲାବେଳେ କିଛି ଲାଗେନି, ଏମିତି ଇଆଡ଼େ ସିଆଡ଼େ ବୁଲିଲେ, କାମରେ ଗଲେ ଠିକ୍ ଭୋକଟା ଜଣାପଡ଼ୁଛି, ଆଉ ରହି ହେଉନି। ଏମିତିରେ ବି 12ଟା ତ ବାଜି ହେଇଗଲା, ତ ଟିକେ ଖାଇବା ନେବା ପାଇଁ ଆସିଛୁ, ତାପରେ ଘରକୁ ଯିବା। ଦେନ୍ ମୁଁ କହିବି କ'ଣ ହେଲା। ମୋତେ ତ ଲାଗୁନି ହେଲା ଭଳିଆ କିଛି, ତାମାନେ ପ୍ରୋବ୍ଲେମ୍ ଅଛି ବହୁତ। ନାଇଁ, ଟିକେ ଗୋଟେ ପଏଣ୍ଟରେ ପ୍ରୋବ୍ଲେମ୍ ଅଛି। ପହଞ୍ଚିକି ପୁରା ପ୍ରବଳ ନିଦ ଲାଗୁଥିଲା, ଶୋଇ ହିଁ ପଡ଼ିଲି ଏକାଥରେ। ଏବେ ବାଜିଲାଣି ଆମର ଏଠି 4ଟା। ତ ମୁଁ କହୁଥିଲି କି ତାମାନେ କେମିତି କ'ଣ ହେଲା। ତ ଫାର୍ଷ୍ଟ ତ ଗଲୁ, ସେଠି ଷ୍ଟାର୍ଟିଂରେ ହିଁ ଲେଖା ଥିଲା, ସେଇଟା ଥିଲା କ'ଣ ଭିଜା ଆପ୍ଲିକେସନ୍ ସେଣ୍ଟରରେ। ଯେଉଁ ଫର୍ମ ଗୁଡ଼ା ଦେଲୁ ସେ ସମସ୍ତଙ୍କର ନେଲା। ତାପରେ କହିଲା କି ତାମାନେ ପେପର ଆଗ ଆଉ ପଛ ଦୁଇଟା ଯାକ ପ୍ରିଣ୍ଟ କାଢ଼ିବାର ଅଛି। ପାସପୋର୍ଟ ହେଲା, ବ୍ୟାଙ୍କ ଷ୍ଟେଟମେଣ୍ଟ ହେଲା, କେଉଁ କମ୍ପାନୀରେ ଅଛନ୍ତି, କମ୍ପାନୀର ଧର ଅଛନ୍ତି ହେଲେ କେଉଁଠି ଜବ୍ କରୁଛନ୍ତି ହେଲେ ତାର, ଆଉ ତାର ପୁଣି ବ୍ୟାଙ୍କ ଷ୍ଟେଟମେଣ୍ଟ ଅଲସୋ, ପୁରା କମ୍ପ୍ଲିଟ୍ ବ୍ୟାଙ୍କ ଷ୍ଟେଟମେଣ୍ଟ ଉପର ତଳ। ଆଉ ଏଇ ଯେଉଁ ଦେଶ ଗୁଡ଼ା, ଏଗୁଡ଼ା ଟିକେ ସେମିତି ବହୁତ ହି ବେଶୀ ଷ୍ଟ୍ରିକ୍ଟ। ତାପରେ ଦେଇକି ମୋତେ ପଚାରିଲା, ମୋର ବ୍ୟାଙ୍କ ଆକାଉଣ୍ଟ, ତୋର ବ୍ୟାଙ୍କ ଷ୍ଟେଟମେଣ୍ଟ କାହିଁ? କହୁଛି ନା, ମୋତେ ତ ମୋର ତ ନାହିଁ। ତାପରେ ମୋର ପୁରା ହଜବେଣ୍ଡ ହିଁ ସବୁ କିଛି ସ୍ପନ୍ସର କରିଛନ୍ତି, କିନ୍ତୁ ଦେଖିଲା ବେଳେ ନା, ସେଇଟା ହେବନି, ତୋର ସେପାରେଟ୍ ଦରକାର, କାହିଁକିନା ତୋର ଅଲଗା ସବୁ କିଛି ହେଇଛି। ଦେନ୍ ଓକେ, ଠିକ୍ ଅଛି। ତାପରେ କହୁଛି କି ଏମ୍ବାସିକୁ ପଠେଇବା, ଏମ୍ବାସିକୁ ପଠେଇଲେ ସେ ରିଜେକ୍ଟ କରିଦେବ। ସେଇ ପାଇଁ ସେ ଆକ୍ଚୁଆଲି କିଛି କରୁନି, ଏଗୁଡ଼ା ସବୁ କିଛି ଯିବ ଏମ୍ବାସି ପାଖକୁ, ଏମ୍ବାସି ଦେଖିବ। ଆମେ ଯେଉଁ ଜାଗାଟା ଧର ଯିବା, କେଉଁ ଆମଷ୍ଟରଡାମ ବୋଧେ, ତ ଏଇଟା କେଉଁ ଏମ୍ବାସି, ନେଦରଲ୍ୟାଣ୍ଡସ୍ ଏମ୍ବାସି, ସେ ନେଦରଲ୍ୟାଣ୍ଡ ବାଲା ଦେଖିବେ ଆଉ ଇଏ କରିବେ। ହଉ, ଠିକ୍ ଅଛି। ସେଇଟା ଗୋଟେ ମାଗିଲା ଯେଉଁଟା ନଥିଲା। ତ ଆଉ ସମସ୍ତଙ୍କର ହେଇଗଲା। ଏଇ ରିଚ୍ର ବି ବଢ଼ିଆ ଆରାମସେ ହେଇଗଲା, ତାକୁ ବେଶୀ କିଛି ହଇରାଣ କରିନାହାନ୍ତି। କିନ୍ତୁ ମୋତେ ଲାଗୁଛି ମୋରଟା ହିଁ ହେବନି। ତାପରେ ପୁଣି ଆଗୋଡ଼ାରେ ଯେଉଁ ହୋଟେଲ ରୁମ୍ ବୁକିଂ କରାହେଇଛି ସେଗୁଡ଼ା ବି ଦିଅ।
ଏଠୁ ଯିବ, କେଉଁଠି ରହିବ, ଫ୍ଲାଇଟ୍ କେବେ ଯିବ, କେଉଁ ଫ୍ଲାଇଟ୍ରେ ଫେରିବ, କେତେ ଡେଟ୍ରେ, ତାର ଡିଟେଲ୍ସ ତ ଦେବାର ଅଛି। ପୁଣି କେଉଁ ହୋଟେଲରେ ରହିବ, ତାର ବୁକିଂ ଅଛି କି ନାହିଁ, ସେଗୁଡ଼ା ବି ଦେଖାଅ। ତାପରେ ଦେଖେଇଲେ। ହୋଟେଲ ବୁକିଂର ବି ଜେରକ୍ସ କପି ମାଗିଲା, ପୁରା ଆଗୋଡ଼ାରେ ଯେଉଁ ବୁକ୍ କରିଥିଲୁ, କମ୍ପ୍ଲିଟ୍ A to Z। ତାପରେ ପ୍ଲାନିଂ କ'ଣ କରିଛ, କେଉଁ କେଉଁ ଦିନ କେଉଁ କେଉଁ ହୋଟେଲରେ ରହିବ, ସବୁ କିଛି ଡିଟେଲ୍ସରେ ଦିଅ। ଆମେ କ'ଣ କରିଥିଲୁ, ଆମେ ଯେଉଁ ମଲଦ୍ୱୀପ ଯାଇଥିଲୁ, ଥାଇଲାଣ୍ଡ ଯାଇଥିଲୁ, ବାଲି ଯାଇଥିଲୁ, ଏଇଗୁଡ଼ା ଏଇ ଦେଶ ଗୁଡ଼ା ହେଉଛି ଭିଜା ଅନ୍ ଆରାଇଭାଲ୍। ମାନେ ସେଠି ପହଞ୍ଚି ସାରିଲା ପରେ ଭିଜା ଦେଇଦେବେ ଆପଣଙ୍କୁ ପଇସା ଦେଲେ, ସେମିତି। କିନ୍ତୁ ଇଜିଲି ହେଇଯାଉଥିଲା। କିନ୍ତୁ ଏଇଟା ଯେଉଁ ଏବେ ଯାଉଛୁ, ଏଇଟା ଭିଜା ଅନ୍ ଆରାଇଭାଲ୍ ନାହିଁ। ଯଦି ସେମାନେ ଦେଲେ ଭିଜା, ତାହେଲେ ହିଁ ଯାଇପାରିବା, ସେମିତି ଅଛି ସିଚୁଏସନ୍। ତ ସେଇଆ ହେଉଛି କଥା। ଆଉ ପାସପୋର୍ଟ ନେଇଗଲା, ପାସପୋର୍ଟ କମ୍ପ୍ଲିଟ୍ ନେଇଗଲା। ସେଗୁଡ଼ା ଷ୍ଟାମ୍ପ ଲଗେଇକି ଘରକୁ ପଠେଇବ ଡାଇରେକ୍ଟ। ଯଦି ହେଇଗଲା, ସବୁ କିଛି ଠିକ୍ଠାକ୍ ଆପ୍ରୁଭାଲ୍ ମିଳିଗଲା, ହେଇଗଲା, ତାହେଲେ ଷ୍ଟାମ୍ପ ଲଗେଇକି ପଠେଇବ, ନହେଲେ ଏମିତି ହିଁ ଫେରେଇ ଦେବ। ତ ମୋତେ ତ ମୋଟା ହିଁ ଡାଉଟ୍ ଲାଗୁଛି କି ମୋର ହିଁ ହେବନି, ପ୍ରୋବ୍ଲେମ୍ ହେବ ଟିକେ। ଆଉ ତାପରେ ଦେଖିବା, ନହେଲେ ନାହିଁ, ସେମାନେ ଯିବେ ତାଙ୍କର, ଆଉ ମୁଁ ମୋର ଇଣ୍ଡିଆ ପଳେଇବି, ଘରକୁ ପଳେଇବି, ଗାଁକୁ। ସେଇଠୁ ବି ଓଡ଼ିଶାରୁ ଆସିଲା ବେଳେ ବି ମୁଁ କହିଥିଲି, ସେଇ ସବୁଠୁ ଫାଷ୍ଟ ଯେଉଁ ଭିଡ଼ିଓଟା ବନେଇଥିଲି ଓଡ଼ିଆ ବ୍ଲଗ୍ରେ, ସେଇଟା କହିଥିଲି କି ବ୍ୟାଙ୍କ ଷ୍ଟେଟମେଣ୍ଟ ମାଗିଲା, କେଉଁଠି କାହା ଘରେ ଯାଇ ରହିବ ନା କେଉଁ ହୋଟେଲରେ ରହିବ ସେଗୁଡ଼ା ମାଗିଲା, କେବେ ଫେରିବ ସେଗୁଡ଼ା ମାଗିଲା। ଏଠି ବି ସେମିତି ଥିଲା, କିନ୍ତୁ ଆହୁରି ଟିକେ ଷ୍ଟ୍ରିକ୍ଟ ଅଛି। ଆଉ ସେଇଟା କ'ଣ ସବୁ କିଛି ହେଇସାରିଲା ପରେ ଜଷ୍ଟ କନଫର୍ମେସନ୍ ପାଇଁ ମାଗୁଥିଲା, କିନ୍ତୁ ଏଇଟା ସବୁ ନ ଦେଖେଇଲେ ଭିଜା ହିଁ ଦେବନି, ଯାଇ ହିଁ ପାରିବାନି, ସେମିତି ଅଛି। ଆଉ ସେଇଟା ବି 3-6 ମାସ ପୂର୍ବରୁ ପ୍ଲାନିଂ ଏଇସବୁ। ଏତେ ସବୁ ପ୍ଲାନିଂ କଲା ପରେ ମଣିଷ ଯିବ ବୁଲିବାକୁ ସେଇ ଜାଗା ଗୁଡ଼ାକୁ, ନହେଲେ ସେତିକି ବି ନାହିଁ। What?
What is the password in this phone?
You know the password. Don't you know?
I know the password of my phone, not the person.
No. Then ask him. Password ମାଗୁଛି ମତେ।
What is our password
Huh?
in the camera?
What?
Also, the iPhone 13 camera.
କ'ଣ ହେଲା?
iPhone 13 camera ରୁ damage ଅଛି।
ଡ୍ୟାମେଜ୍ ଅଛି?
ହୁଁ।
ଉପ୍ସ, ବହୁତ ହି ବେଶୀ ଡ୍ୟାମେଜ୍ ଅଛି ତ, ପୁରା ଡ୍ୟାମେଜ୍ ପଛଟା। It's damage. You wanted the password, right? Here, go. Go for it.
No.
ଆଉ ଏବେ ସନ୍ଧ୍ୟା ହେଲାଣି, ଆମେ କେତେବେଳେ ବାହାରିବା ଜଣା ନାହିଁ। କହୁଥିଲେ ସନ୍ଧ୍ୟା ହେଇଯାଉ, ସନ୍ଧ୍ୟା ହେଇଯାଉ, ବାହାରିବା। ତାପରେ କାମରେ ଲାଗିଛନ୍ତି। ଏଇ ଆମେ ଆଜି ହିଁ ଘରକୁ ପଳେଇବା ନା? ନିଫ୍ଟି ଟ୍ରେଡ୍ 17 ଲାଖ। ଆଚ୍ଛା, 27 ଲାଖ, 17 ଦେଖାଯାଉଛି ମୋତେ। Lich, we should go. You and me and mommy.
In taxi?
Yes, in taxi.
Not in taxi, we're going with daddy.
ନହେଲେ ମୁଁ ଯାଉଛି ଗ୍ରାଉଣ୍ଡରେ, ଚାବିଟା ଦେଇକି ବାହାରୁଛି, ତମେ ଗାଡ଼ିଟା ନେଇ ବାହାର।
ଦେଇଦବ ତ।
ଏକା ସାଙ୍ଗେ ଯିବା ତ।
ଦୌଡ଼ିବାକୁ ପଡ଼ିବ।
ଯା ଦେଇ।
କିଛି ନାହିଁ, ରହୁଛି, ରହୁଛି।
Come.
ତାର ନିଜର ଆସିଲା।
ନିଜର ଆସୁଛି।
ହେଲେ ତ ମୋର ବି ବାଜିବ ଯାଇକି ପଛପଟେ ସେ ଯୋଉ ଇଏ।
Warning alert, accident on Sheikh Al Maktoum Rashid Road.
ଏବେ ବନ୍ଦ ହେଇଯିବ।
ହଁ, ଆକ୍ସିଡେଣ୍ଟ ଶେଖ ମକତୁମ। କାଇଁ ଦେଖିବା।
ଭିଡ଼ିଓ ରେକର୍ଡ କରିବାନି।
ଚାରିଆଡ଼େ ଆଲାର୍ମ ବାଜୁଛି, ଖାଲି ୱାର୍ନିଂ ଆସୁଛି।
ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ଏଗୁଡ଼ା କିଛି ରେକର୍ଡ କରିବାନି।
ହଁ, ତାଙ୍କ ଫୋନରେ ଥରେ, ମୋ ଫୋନରେ ଥରେ, ଭାଇଙ୍କର। ଆଉ ରିଚ୍ ଫୋନରେ ଆସିଲାନି ଯେ warning.
Our mommy phone.
Mummy phone ଆଉ ଡାଡି ୱାଚ୍ ଏଭ୍ରିୱେୟାର। ଭାଇ, ମୁଁ ପିଇପାରିବା ସେଇଟା। ଚାଲ।
ବାଲା ଗୋଟେ ରହିବ।
ହଁ।
ପୁରା ବାହାରି ଆସିଲୁଣି ଆବୁଧାବିରୁ। ଏବେ ଆସିଛୁ ଟିକେ ଏଇଠି ପାଣି ଫାଣି ନେଇଯିବା। ଆମ ପାଖରେ ପାଣି ବି ସରିଯାଇଥିଲା ରୁମ୍ରେ କମ୍ପ୍ଲିଟ୍। ସନ୍ଧ୍ୟା ଟାଇମ୍ଟା ଏଇଠି ମସ୍ତ ପବନ ଦେଉଛି, ବିଲକୁଲ ବି ଖରା ଦିନ ଆସିନି, ଉଲ୍ଟା ଥଣ୍ଡା ଲାଗୁଛି ବାହାରେ ଭିତରେ ଚାରିଆଡ଼େ। କିଣା ହେଇଛି Vitamin Well Upgrade lemon cactus. Toast. ଏଇ ଚିଟୋସଟା କିନ୍ତୁ ବେଶୀ ହିଁ କିଛି ରେଡ୍ ଥିଲା, ଖତରନାକ ଦେଖାଯାଉଥିଲା, ଏତେ ବେଶୀ କଲର୍ ଦିଆହେଇଛି। ଫ୍ଲେମିଂ ହଟ୍ଟା ଧରିକି ପଳେଇ ଆସିଥିଲି ତ। ଆସୁ ଆସୁ IPL start ହେଇଗଲା। ଏମିତି ପୁରା ସରକାର ଏଠିକାର ରାଜା ସିଷ୍ଟମ ଏତେ ଭଲ କି ତାମାନେ ଆଗରେ ଆକ୍ସିଡେଣ୍ଟ ହେଇଥିଲା ବୋଲି ଯେ ସେଇ ଇଲାକାରୁ ଯେତେ ବି ଲୋକ ପାରିବେ ତାଙ୍କ ପାଖକୁ ପଳଉଛି ମେସେଜ, ୱାର୍ଣ୍ଣିଂ ପଳଉଛି କି ଆକ୍ସିଡେଣ୍ଟ ହେଇଛି ଆଗରେ, ଏମିତି ସେମିତି, ବି କେୟାରଫୁଲ। ପୁରା କମ୍ପ୍ଲିଟ୍ ଗାଡ଼ିଟାରେ ପୁରା ସାଇରନ୍ ବାଜିଲା ଭଳିଆ। ଆଗ ତ ଗାଡ଼ିରେ ବାଜିଲା, ତାପରେ ଫୋନରେ, ତାପରେ ୱାଚ୍ରେ, ତାପରେ ସମସ୍ତଙ୍କ ଫୋନରେ। ସେମିତି GPS ଲଗେଇକି ରଖିଛି, କମ୍ପ୍ଲିଟ୍ ସମସ୍ତଙ୍କୁ ଯାଉଛି ମେସେଜ। ହଉଛି ଯିଏ ସେଇ ଏରିଆରୁ ପାରଉଥିବ ତାକୁ ହିଁ ଯିବ ଅନଏକ୍ସପେକ୍ଟେଡ ସବୁ। ଠିକ୍ ଟାଇମ୍ରେ ଘରକୁ ବି ପହଞ୍ଚିଗଲୁ। ମୁଁ ଯାଇ ଟିକେ ଧୂପ ଦେଇଦିଏ, ଆଗ ସନ୍ଧ୍ୟାଟା ଦେଇଦିଏ। ଆଜି ପୁରା ଧୋନି ଭର୍ସେସ୍ ବିରାଟ କୋହଲି ଚାଲିଛି। ଏପଟେ ସବୁ ଗଡ଼ି ଗଡ଼ି ଦେଖୁଛନ୍ତି ସବୁ। Good night. ହଁ, ତାଙ୍କର ଯୋଉଟା ଚାହୁଁଥିଲେ ସେଇ ଟିମ୍ଟା ଜିତିଗଲା ଭାଇ ଗଲା। ମୁଁ ଫାଷ୍ଟଟା ଦେଖୁନଥିଲି, ତାପରେ ହଠାତ୍ ମୁଁ ଦେଖିଲି RCB ଅଛି ଆଉ ଚେନ୍ନାଇ ସୁପର କିଙ୍ଗସ୍ ଅଛି। ମୁଁ କହୁଛି ଆରେ, ତାହେଲେ ତ ଏଇଟା ପୁରା ଟକ୍କର କା ହେଇଗଲା, ବିରାଟ କୋହଲି ଭର୍ସେସ୍ ଧୋନି। ତାପରେ କିନ୍ତୁ କିଛି ନାହିଁ, ସେ ଯେତେ ହେଲେ ବି ତ ଗୋଟେ ଟିମ୍ ଖେଳିବା କଥା। ମ୍ୟାଚ୍ ସରିଲା, ସେମାନେ ଗଲେ। ସୋ ଆଜିର ଦିନଟା ତ ସେମିତି ହିଁ କଟିଗଲା। ଆଉ ଏବେ ମୋତେ ଖାଲି ଏଡ଼ିଟିଂ ଟିକେ କରିବାର ଅଛି, ତାପରେ ଶୋଇପଡ଼ିବି। ଆଉ ମୋର ରହିଲା ପାସପୋର୍ଟ ଭିସା କଥା, ତ ପାସପୋର୍ଟ ନେଇଯାଇଛନ୍ତି ସମସ୍ତଙ୍କର। ସେଇଠି ଯଦି ସେଇଟା ଆପ୍ରୁଭ୍ ହେଇଗଲା, ସବୁ କିଛି ଡକୁମେଣ୍ଟସ୍ ଠିକ୍ ରହିଲା, ତାହେଲେ ଷ୍ଟାମ୍ପ ମାରିକି ଡାଇରେକ୍ଟ ଘରକୁ ପଠେଇଦେବେ ଆମ ଏଠିକା ଆଡ୍ରେସ୍ରେ। ଆଉ ଯଦି ନହେଲା ତାହେଲେ ରିଜେକ୍ଟ। ମୋର ହିଁ ଟିକେ ଡାଉଟ୍ ଅଛି, ମୋଥିରେ ହିଁ ପ୍ରୋବ୍ଲେମ୍ ଥିଲା କି ମୋର କିଛି ଦୁଇଟା ଜିନିଷ ନଥିଲା। ତ ଦେଖିବା କ'ଣ ହେଉଛି। ସେ କେତେ ଦିନ, ଏଇ ସପ୍ତାହ ଭିତରେ ପଠେଇ ଦେବ ବୋଧେ। ଆମର ଯେଉଁ ଡେଟ୍ ଗୁଡ଼ା ଅଛି ଭିସା ପାଇଁ, ଯେଉଁଟା ଆମେ ଆପ୍ଲାଏ କରିଛୁ ଡେଟ୍ ଗୁଡ଼ା, ସେଟା ଅଛି ମାସେ ପରେ ଅଛି। ପରେ ସେଗୁଡ଼ା ପ୍ଲାନିଂ ହେବ। ଏବେ ଯାଏଁ କିଛି ବେଶୀ କରାହେଇନି, ଖାଲି ଭିସା ପାଇଁ ଆପ୍ଲାଏ କରାହେଇଯାଇଛି। ଦେଖିବା କେବେ ଆସୁଛି, ନହେଲେ ନାହିଁ। ଆଉ ତ ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ take care, bye bye and good night.